Reporters Today, Odisha's fastest growing web news channel.
Hinjilicut ନିକଟସ୍ଥ ଶ୍ୟାମଳାଇ ମନ୍ଦିରଠାରେ ଓଡିଶା ବିଦ୍ୟୁତ କର୍ମଚାରୀ ସଂଘ ବ୍ରହ୍ମପୁର ତରଫରୁ ଦକ୍ଷିଣାଞ୍ଚଳ ଜୋନ୍ ସ୍ତରରେ 2 ଦିନ ଧରି ଏକ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘ ଉପସଭାପତି ସଞ୍ଜୟ କୁମାର ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ଭାବେ ପଞ୍ଚାନନ ଜେନା ଯୋଗଦେଇ ସଭାକାର୍ଯ୍ୟ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭାରତୀୟ ବିଦ୍ୟୁତ ଶ୍ରମିକ ମହାସଂଘ ସହ ସମ୍ପାଦକ ତରୁଣକାନ୍ତ ଭରଦ୍ୱାଜ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ସଭାପତିଙ୍କ ସମେତ ସାଉଥକୋ ଓପିଟିସିଏଲ୍ର କ୍ରୀତଦାସ ପ୍ରଥା ଓ ବିଦ୍ୟୁତ ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ ପ୍ରବଳ ଅସନ୍ତୋଷ ପ୍ରକାଶ କରି ବିଷୋଦଗାର କରିଥିଲେ। ସେମାନେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ସେବା, କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଆଉଟସୋର୍ସ ଠିକା ପ୍ରଥା ବନ୍ଦ କରିବା, ପ୍ରତି ମାସ ପହିଲା ଦରମା ଓ ପେନ୍ସନ ପ୍ରଦାନ କରିବା, ସମସ୍ତ ଠିକା ଶ୍ରମିକଙ୍କୁ କେନ୍ଦ୍ରୀୟ ନିୟମ 1970, 1971, 25 ଓ 5A ଅନୁଯାୟୀ ଦରମା, ଅନ୍ୟାନ୍ୟ ସୁବିଧା, କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁବରଣ କରିଥିବା ଶ୍ରମିକ ଉତ୍ତରାଧିକାରୀଙ୍କୁ ଯୋଗ୍ୟତା ଅନୁସାରେ ସ୍ଥାୟୀ ନିଯୁକ୍ତି ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ଦାବି ରଖିଥିଲେ। ପରେ 45 ଜଣିଆ କମିଟି ମଧ୍ୟରୁ 10 ଜଣ କର୍ମକର୍ତ୍ତା ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଛଅଟି ସର୍କଲ, ଆଠଟି ଡିଭିଜନ, ବିଭିନ୍ନ ସବ୍ ଡିଭିଜନରୁ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ।
ଆଜିର ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ସାଉଥକୋ, ନେସ୍କୋ, ବେସ୍କୋ, ଓପିଟିସିଏଲ୍ ଯେଉଁ ଓଡ଼ିଶା ସରକାର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଅଛି, ଆମର ଯେତେ ଆଉଟସୋର୍ସ କର୍ମଚାରୀ ଅଛନ୍ତି, ଆଇନ ଅନୁସାରେ ସେମାନଙ୍କୁ 7ରୁ 10 ଭିତରେ ଦରମା ମିଳିବା କଥା। କିନ୍ତୁ ଆମକୁ ଦରମା ଠିକ୍ ସମୟରେ ମିଳୁନାହିଁ, ପ୍ରାୟ 3-4 ମାସ ପର୍ଯ୍ୟନ୍ତ ଯାଉଛି। ଅନ୍ୟ ଗୋଟେ କଥା ହେଉଛି, ଯେଉଁଟାକି 6 ବର୍ଷ ଗଲେ ରେଗୁଲାର କରିବା କଥା ସରକାର, ଏ ପର୍ଯ୍ୟନ୍ତ 15 ବର୍ଷ ଧରିକିରି ଲୋକମାନେ କାମ କଲେଣି, ରେଗୁଲାର କରିବାର କଥା ମଧ୍ୟ ଚିନ୍ତା ମଧ୍ୟ କରୁନାହାନ୍ତି। ଆମ ସାଙ୍ଗରେ ଗୋଟେ ଚୁକ୍ତିନାମା ହେଇଛି 200 ଲୋକକୁ ଚାକିରି ଦେବା ପାଇଁ 2018 ଫେବୃଆରୀ 11 ତାରିଖ ଦିନ। ଏ ଯାବତ ସାଉଥକୋ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ କରିନାହିଁ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ଯେଉଁ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀରେ ଆମେ ବଡ଼ ନିଷ୍ପତ୍ତି ଦୁଇଟା ନେବୁ, ଯେଉଁଟାକି ଆଉଟସୋର୍ସ ବ୍ୟବସ୍ଥାକୁ ଉଚ୍ଛେଦ କରିକିରି ସରକାର ନିଜେ ପଇସା ଦେବେ, କଣ୍ଟ୍ରାକ୍ଟର ବ୍ୟବସ୍ଥା ଉଚ୍ଛେଦ କରିବେ।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।